ପାଟଣା-ରାଜନଗରରେ କଂଗ୍ରେସ ତରଫରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ତଥା ଯୁବ ମାନସର ପ୍ରତୀକ ସାଂସଦ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ କରୋନା ଦ୍ୱିତୀୟ ଲହରରେ ପ୍ରଭାବିତ ହୋଇଥିବା ବ୍ୟକ୍ତି ଓ ପରିବାରବର୍ଗଙ୍କୁ ଜନ୍ମଦିନ ପାଳନ ପରିବର୍ତ୍ତେ ସହଯୋଗ ଓ ସାହାଯ୍ୟ କରିବାକୁ ଶ୍ରୀ ଗାନ୍ଧୀ ପରାମର୍ଶ ଦେଇଛନ୍ତି। ପିସିସି ପକ୍ଷରୁ ଜନ୍ମଦିନ କୋଭିଡ-19ରେ ପ୍ରଭାବିତ ଲୋକ ଓ ପରିବାରକୁ ମେଡିକାଲ ସାନିଟାଇଜର ଏବଂ ରାସନ ସାମଗ୍ରୀ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଜିଲ୍ଲା, ବ୍ଲକ, ନଗର, ପଞ୍ଚାୟତ ସ୍ତରରେ ବାଣ୍ଟିବାକୁ ପାଟଣା ବ୍ଲକ ସଭାପତି ଶତ୍ରୁଘ୍ନ ସିଂ, ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ମାନସ ନାୟକ, ବସନ୍ତ ମିଶ୍ର ଓ କର୍ମୀମାନେ ମିଶି ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗରଠାରେ କୋଭିଡରେ ପ୍ରଭାବିତ ହୋଇଥିବା ପରିବାରବର୍ଗଙ୍କୁ ରାସନ ଓ ମାସ୍କ ବଣ୍ଟନ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।